ହ୍ୟାଲୋ, ହାଇ ସାଙ୍ଗମାନେ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଫୁଲ୍ ବ୍ଲଗ୍ ଆଣିବାକୁ ଯାଉଛି। ତ ଏବେ ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ହ୍ୱାଇଟ୍ ହ୍ୱାଇଟ୍ ସବୁ ପିନ୍ଧିଦେଇଛି, ଇୟରିଙ୍ଗସ୍ ହ୍ୱାଇଟ୍, ଡ୍ରେସ୍ ହ୍ୱାଇଟ୍ ଆଉ କ୍ଲିପ୍। ଭିଡ଼ିଓ ଦେଖନ୍ତୁ ଆଉ ଆମେମାନେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେମାନେ ସବୁ କିଏ କିଏ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ସୋ ଆମେ ଗଲାବେଳେ ଆପଣମାନଙ୍କ
ତ ଆମେ ଏବେ ସବୁ ଜିନିଷପତ୍ର ରଖିକି ଏବେ ବାହାରିବୁ ଗାଡ଼ିରେ।
ତ ଯେହେତୁ ଏଇଟା ଗୁଲୁର ଫାର୍ଷ୍ଟ ଟ୍ରିପ୍ ଥିଲା, ତ ତାରି ପାଇଁ ଏ ଭିଡ଼ିଓଟା ମୁଁ ବନେଇଛି, ସବୁଦିନ ପାଇଁ ରହିବ ବୋଲି।
ଯେହେତୁ ଆମେ ବାହାରିଥିଲୁ 12ଟା ବେଳେ, ତ ଆମେ ଲଞ୍ଚ କରିବା ପାଇଁ ଗୋଟେ ସେଇଠି ହୋଟେଲ ଆସିକି, ମାନେ ପୁରୀ ରୋଡ଼ରେ ହିଁ ଗୋଟେ ହୋଟେଲ ଆସିକି ଖାଇଥିଲୁ। ଆଉ ଖାଇବା ଦେଖନ୍ତୁ ଆପଣମାନେ, ଆମର କ'ଣ ଅର୍ଡ଼ର ହେଇଥିଲା।
ଯେହେତୁ ସଟରଡେ ଥିଲା, ତ ସେମାନେ ସବୁ ଖାଇଲେ ଭେଜ୍ ଆଉ ମୁଁ ଖାଇଲି ନନଭେଜ୍। ତ ସେମାନଙ୍କର ଏଇଟା ଭେଜ୍ ଥାଲି ସବୁ ଆସିଲା। ତ ମୋର ନନଭେଜ୍ ଥାଲିରେ କ'ଣ
ତ ମୋର ଆସିଥିଲା ଚୁନା ମାଛ ଆଉ ଗୋଟେ ଛିଞ୍ଚଡ଼ା ଆଉ ଗୋଟେ ସାଲାଡ଼, ଭାତ, ଡାଲି। ଆଉ ସତରେ ଖାଇବା ବହୁତ ହି ଭଲ ଥିଲା, ମାନେ ସେ ହୋଟେଲର ଖାଇବା।
ପଳେଇ ଆସିଲୁ ଆଉ ମୁଁ ତ ଖାଇଲି ଚୁନା ମାଛ ଆଉ ବବଲୁ ଖାଇଲେ, ମାନେ ଯାହା ସବୁ ସାଧା ଖାଇଲେ। ତ ଆମେ ଏବେ ବାହାରିବୁ ପୁରୀ ଅଭିମୁଖେ।
ଆଉ ଏଇଠି ଦେଖନ୍ତୁ, ଗୁଲୁକୁ ନିଦ ବି ଲାଗୁଥିଲା, ସେ ନ ଶୋଇକି ତ ସେ ଗୋଟେ ବିସ୍କେଟ୍ ଖାଉଥିଲା ଧରି ଧରି ଆଉ ରାସ୍ତାକୁ ଏନ୍ଜୟ ବି କରୁଥିଲା। ତ ତା ଆଖିରେ ଏତେ ନିଦ, ସେ ଟୋଟାଲି ଶୋ ହିଁ ନଥିଲା ବୁଲିବାକୁ ଯାଉଛି ବୋଲି।
ତ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ ଆଉ ତାର ହୋଟେଲର ନାଁ ହେଉଛି ଜିନିୟସ୍ ହର୍ମିଟେଜ୍ କୋଶଲ ହୋଟେଲ। ଆଉ ହୋଟେଲ ମାନେ ବହୁତ ହି ବଢ଼ିଆ ହୋଟେଲ। ତ ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ହୋଟେଲ ମାନେ ପୁରା ଆମ ରୁମ୍ର ମୁଁ ପୁରା ଗୋଟେ ଟୁର୍ କରିଛି।
ତ ଏଠି ଯାହା ବି ସବୁ ଆଧାର କାର୍ଡ଼ ବଗେରା ସବମିଟ୍ ହେଉଥିଲା। ତ ତାପରେ ଆମକୁ welcome drink ବି ଦେଲେ ସେଠି।
ଏବେ ଆମେମାନେ ଚାଲିଲୁ ଆମ ରୁମ୍କୁ। ଆଉ ଏଇ ଭିଡ଼ିଓରେ ତ ସବୁ କିଛି ସେୟାର କରିହେବନି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସୋ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମର ରୁମ୍ ଆଉ ଆମେ କୁଆଡ଼େ କୁଆଡ଼େ କ'ଣ କ'ଣ ଏନ୍ଜୟ କଲୁ।
ସୋ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ସୋ ପ୍ଲିଜ୍
ତ ପୁଣି ଦେଖା ହେବ ପାର୍ଟ 2 ଭିଡ଼ିଓରେ। ବାଏ।